7 ଦଫା ଦାବୀ ନେଇ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କଲେ ଉପଭୋକ୍ତା। ରାଜ୍ୟରେ ଦୀର୍ଘ 2-3 ମାସ ହେଲାଣି ପ୍ରଚଣ୍ଡ ଖରା ଯୋଗୁଁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏଇଭଳି ପରିସ୍ଥିତିରେ ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ ସତ୍ତ୍ୱେ କେହି କର୍ଣ୍ଣପାତ ନ କରିବା ବିଡ଼ମ୍ବନାର ବିଷୟ। ମାସ ମାସ ଧରି ବିଦ୍ୟୁତ୍ ବିଭାଗର ବେପରୁଆ ନୀତିରେ ଅତିଷ୍ଠ ହୋଇ ଶେଷରେ ଆଜି ସ୍ଥାନୀୟ ଅଞ୍ଚଳର ଉପଭୋକ୍ତାଙ୍କ ପକ୍ଷରୁ ଯୁବ ସଂଗଠନ ବିଧୁଭୂଷଣ ମହାରଣାଙ୍କ ନେତୃତ୍ୱରେ ନିରାକାରପୁର ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା, ବିଦ୍ୟୁତ୍ କାଟ ନ ହେବା ପାଇଁ ଭିତ୍ତିଭୂମିର ବିକାଶ କରିବା, ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ପାଇଁ ଉପଭୋକ୍ତାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଟ୍ରାନ୍ସଫର୍ମରରେ ଗୁଡ଼ିକୁ ବିଦ୍ୟୁତ୍ ଧାରଣାର କ୍ଷମତା ବର୍ଦ୍ଧିତ କରିବା, ଗରିବ ଖାଉଟିଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଣ କରିବା, ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର କରିବା, ବିପଦ ସଂକୁଳ ଅବସ୍ଥାରେ ଥିବା ଖୁଣ୍ଟି ଓ ବ୍ୟବହୃତ 11 କେଭି ଏଲ୍ଟି କେବୁଲର ସ୍ଥାୟୀ ପ୍ରତିକାର କରିବା, ରାତି ଅଧରେ ବିଦ୍ୟୁତ୍ ଜନିତ ସମସ୍ୟା ପ୍ରତି ଦୃଷ୍ଟି ଦେବା ଆଦି 7 ଦଫା ଦାବି ଡାକବାଜି ଯନ୍ତ୍ର ମାଧ୍ୟମରେ ନାରା ଦେଇ ଷ୍ଟେସନ ବଜାରଠାରୁ ନିରାକାରପୁର ବଜାର ପରିକ୍ରମା କରି ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ଲକ୍ଷ୍ମଣ ମଙ୍ଗରାଜଙ୍କ ସଭାପତିତ୍ୱରେ କାର୍ଯ୍ୟାଳୟ ସମ୍ମୁଖରେ ଶୃଙ୍ଖଳା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଦିବା 11ଟାଠାରୁ ଏହି ସଭା ଆରମ୍ଭ ହୋଇ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଡିଭିଜନର ଉଭୟ ଅପରେସନ ଓ ମେଣ୍ଟେନାନ୍ସ ମୁଖ୍ୟ ଶାନ୍ତନୁ ତ୍ରିପାଠୀ, ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ ରିତେଶ ସିଂ ପ୍ରମୁଖ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ପରେ ବିକ୍ଷୋଭ ପ୍ରତ୍ୟାହୃତ କରାଯାଇଥିଲା। ସର୍ବୋପରି ଏହି କାର୍ଯ୍ୟକ୍ରମରେ ନୂଆଗଡ଼ ପୂର୍ବତନ ସରପଞ୍ଚ ଗିରୀଶ ମହାରଣା, ଗଡ଼ ଖାରତ ସରପଞ୍ଚ ମହେଶ୍ୱର ସେଠୀ, ଦେଇପୁର ସରପଞ୍ଚଙ୍କ ପ୍ରତିନିଧି ଅଜୟ ପ୍ରଧାନ, ଦୁଃଖା ଦଳେଇ, ମାଧବ ପାଟଶାଣୀ, ଜାକିର ହୁସେନ, ଆରତ ନାୟକଙ୍କ ସମେତ ସଂଖ୍ୟାଧିକ ଉପଭୋକ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ନିରାକାରପୁରରୁ ସୁକାନ୍ତ ଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।